ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ଆହତ। ସୁଟିଂ ସେଟ୍ରେ ବୋମା ବିସ୍ଫୋରଣରେ ଆହତ। ଦୁର୍ଘଟଣା ବଶତଃ ସୁଟିଂ ସେଟ୍ରେ ବୋମା ବିସ୍ଫୋରଣ। କନ୍ନଡ ଫିଲ୍ମ କେଡି ଦ ଡେଭିଲର ସୁଟିଂ ବେଳେ ଆହତ ହୋଇଥିବା ସୂଚନା ମିଳୁଛି। ବେଙ୍ଗାଲୁରୁରେ ଚାଲିଥିଲା ଫିଲ୍ମର ସୁଟିଂ। ସଞ୍ଜୟ ଦତ୍ତଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିବା ସୂଚନା ମିଳୁଛି। ହେଉଛି ବଡ଼ ଖବର ବର୍ତ୍ତମାନର। ପୁଣି ଥରେ କହି ରଖୁଛୁ, ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତ ଆହତ ହୋଇଛନ୍ତି। ସୁଟିଂ ସେଟ୍ରେ ବୋମା ବିସ୍ଫୋରଣ ହୋଇଛି, ଏଥିରେ ଆହତ ହୋଇଛନ୍ତି ସଞ୍ଜୟ ଦତ୍ତ। ଏବଂ ସୁଟିଂ ସେଟ୍ରେ କିଭଳି ଭାବରେ ବୋମା ବିସ୍ଫୋରଣ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। କନ୍ନଡ ଫିଲ୍ମ ସୁଟିଂ ଚାଲିଥିଲା, କେଡି ଦ ଡେଭିଲର ସୁଟିଂ ଚାଲିଥିଲା, ଆଉ ସେହି ସମୟରେ ବୋମା ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ସଞ୍ଜୟ ଦତ୍ତ ସାମାନ୍ୟ ଆହତ ହୋଇଛନ୍ତି। ବେଙ୍ଗାଲୁରୁରେ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ସୁଟିଂ ସମୟରେ ଆହତ ହୋଇଥିବା କଥା କୁହାଯାଉଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ଲକ୍ଷ୍ମୀ, କେତେବେଳେ ଏ ଘଟଣା ବା ଏ ଖବର ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖନ୍ତୁ, ଏଇ ଗୋଟେ ବଡ ଖବର ଆସୁଛି ସଞ୍ଜୟ ଦତ୍ତଙ୍କୁ ନେଇ, କାରଣ ଫିଲ୍ମ ସୁଟିଂ ବେଳେ ସଞ୍ଜୟ ଦତ୍ତ ଗୁରୁତର ଆହତ ହୋଇଛନ୍ତି ଏବଂ ବଡ କଥା ହେଉଛି ଏକ ବୋମା ବିସ୍ଫୋରଣର ସିକ୍ୱେନ୍ସର ସୁଟିଂ ଚାଲୁଥିଲା। ଅର୍ଥ ବୋମା ବିସ୍ଫୋରଣ ସୁଟିଂ ସମୟରେ ଯେକୌଣସି ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଥାଏ, କିନ୍ତୁ ଏହି ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଥିଲା। ସେ କାରଣ ଯାହା ହେଉନା କାହିଁକି, ବର୍ତ୍ତମାନ ଯୋଉ ଖବର ରହିଛି, ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତ, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଦମଦାର ଆକ୍ଟିଂ ପାଇଁ ଜଣାଶୁଣା ଅଛନ୍ତି, ସେ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ବୋମା ବିସ୍ଫୋରଣ ସିକ୍ୱେନ୍ସ ସୁଟିଂ ଥିଲା ସମୟରେ ସେ ଗୁରୁତର ଆହତ ହୋଇଛନ୍ତି। ଏବଂ ସବୁଠୁ ସୌଭାଗ୍ୟର କଥା ହେଲା ତାଙ୍କର ବିଶେଷ କିଛି କ୍ଷତି ହୋଇନାହିଁ, କିନ୍ତୁ ବିସ୍ଫୋରଣ ପରେ ସୁଟିଂ ଅଧାରୁ ବନ୍ଦ କରିଦିଆଯାଇଛି ଏବଂ ସଞ୍ଜୟ ଦତ୍ତଙ୍କୁ ବର୍ତ୍ତମାନ ରେଷ୍ଟ ନେବା ପାଇଁ ମଧ୍ୟ କୁହାଯାଇଛି। ଏ ବଡ ଖବର ହେଉଛି ଯେ ବାଙ୍ଗାଲୋର ଆଖପାଖ ଅଞ୍ଚଳରେ ତାଙ୍କର ଆଗାମୀ କନ୍ନଡ ଫିଲ୍ମ, ଯାହା ଯେମିତି ଆପଣ କହୁଥିଲେ କେଡି ଦ ଡେଭିଲର ସୁଟିଂ କରୁଥିଲେ, ଏହି ସମୟରେ ଆଜିର ଯୋଉ ସୁଟିଂ ଥିଲା ଏକ ବିସ୍ଫୋରଣ ସୁଟିଂ ଥିଲା, ସେଥିପାଇଁ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ମଧ୍ୟ ଖଞ୍ଜା ଯାଇଥିଲା। କିନ୍ତୁ କଣ ପାଇଁ ଏଭଳି ଅସାବଧାନତା ଗ୍ରହଣ କରାଗଲା ବା କାହିଁକି ଏ ବିସ୍ଫୋରଣ ହେଲା, କେମିତି ଏ ବିସ୍ଫୋରଣ ହେଲା, ତାହା ଏ ପର୍ଯ୍ୟନ୍ତ ଯଦିଓ ଜଣାପଡିନାହିଁ। କିନ୍ତୁ ଯେଉଁ ଖବର ଅଛି ଯେ ବୋମା ବିସ୍ଫୋରଣ ସିକ୍ୱେନ୍ସର ସୁଟିଂ ଚାଲିଥିଲା ସମୟରେ ଏଇଭଳି ଅଘଟଣ ଘଟିଛି, ଯେଉଁଥିରେ ସଞ୍ଜୟ ଦତ୍ତ ଆହତ ହୋଇଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଏହା କେବଳ ଏ ପ୍ରଥମ ଘଟଣା ନୁହଁ, ଅତୀତରେ ମଧ୍ୟ ବିଭିନ୍ନ ଫିଲ୍ମ ଷ୍ଟାର ମାନେ ସୁଟିଂ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଆପଣ ଅକ୍ଷୟ କୁମାର କଥା କୁହନ୍ତୁ, ଅମିତାଭ ବଚ୍ଚନ ନିକଟରେ ମଧ୍ୟ ଆହତ ହୋଇଥିଲେ। ଏଭଳି ଭାବରେ ସୁଟିଂ ସମୟରେ ଆହତ ହେବା କିଛି ନୂଆ କଥା ନୁହଁ। ବଡ କଥା ହେଉଛି ଯେ ଆପଣ କିଭଳି ସୁଟିଂ କରୁଛନ୍ତି, କାରଣ ଯେତେବେଳେ ସଞ୍ଜୟ ଦତ୍ତ, ଅନେକ ସମୟରେ ଗାୟତ୍ରୀ ଦେଖିବାକୁ ମିଳିଥାଏ ଯେ ଆର୍ଟିଷ୍ଟ ମାନେ କଣ କରିଥାନ୍ତି ନା ଗୋଟେ ତାଙ୍କର ଡମି ଥାଏ, ଅର୍ଥାତ୍ ଯେ ଗୋଟେ ବଡ ରିସ୍କ ସିକ୍ୱେନ୍ସ ସୁଟିଂ ସାରିଲା ସମୟରେ ଷ୍ଟଣ୍ଟ ମ୍ୟାନ ଏଭଳି ସଟ୍ ଦେଇଥାନ୍ତି।
ଯୋଉଭଳି ଭାବରେ ବିସ୍ଫୋରଣ ସୁଟିଂ ଥିଲା ଏବଂ ସେହି ସମୟରେ ଏଭଳି ଏକ ଅଘଟଣ ଘଟିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ ସୁଟିଂ ସମୟରେ, କିନ୍ତୁ କିଭଳି ଭାବରେ ଏଥିରେ ତ୍ରୁଟି ହେଲା, କିଭଳି ଭାବରେ ସୁଟିଂ ସେଟ୍ରେ ବୋମା ବିସ୍ଫୋରଣ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କିନ୍ତୁ କଥା ହେଉଛି, ବେଙ୍ଗାଲୁରୁରେ ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା, ସଞ୍ଜୟ ଦତ୍ତଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଅଧିକ ଆଲୋଚନା ପାଇଁ।